କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ଗିଗ୍ନା ପଞ୍ଚାୟତର ଫଟାଖମନା ବୁଲାଣିଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଅନ୍ୟ ବାଇକ୍ ଆରୋହୀ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ମୃତ ବାଇକ୍ ଚାଳକ ସିନାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଜିବେତ ନାଗ ବୋଲି ଜଣାପଡ଼ିଛି। ଶିକ୍ଷକ ଜଣକ ଅଫିସ କାମରେ ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ଶିକ୍ଷକ ଜିବେତ ନାଗଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଶିକ୍ଷକଙ୍କ ଘର ନର୍ଲା ବ୍ଲକ ଅନ୍ତର୍ଗତ ଘୋଡ଼ବନ୍ଦ ଗ୍ରାମରେ ବୋଲି ସୂଚନା ମିଳିଛି। ଖବର ପାଇ ନର୍ଲା ଶିକ୍ଷକ ସଂଘର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ। ପରେ ପଲମଫାଣ୍ଡି ପୋଲିସ ଓ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ବୁଝାଇବା ପରେ ରାସ୍ତା ଅବରୋଧ ହଟିଥିଲା।
କେତନ ସାହୁ, ନର୍ଲା ବ୍ଲକ ଶିକ୍ଷକ ସଂଘ ସଭାପତି। ଆଜିର ଏଇ ଦୁର୍ଘଟଣା ଖବର ପାଇ ମୁଁ ଦୁର୍ଘଟଣା ସ୍ଥଳକୁ ଆସିଲି। ଜାଣିବାକୁ ପାଇଲି ଯେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଆମ ଜଣେ ଶିକ୍ଷକ ବନ୍ଧୁ ଜୀବିତ ଚନ୍ଦ୍ର ନାଗ, ଯିଏକି ଆମ ସିନାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ, ସେ ଅଫିସ କାର୍ଯ୍ୟରେ ଘରକୁ ଫେରୁଥିବା ବେଳେ ବା ଅଫିସକୁ ଯାଉଥିବା ବେଳେ ହଠାତ୍ ଅନ୍ୟପଟୁ ଆସୁଥିବା ଏକ ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ହେଲେ। ଆମେ ଶିକ୍ଷକ ସମାଜ ତରଫରୁ ନିବେଦନ କରିବୁ, ସରକାରଙ୍କ ନିକଟରେ ଅଳି ରଖିବୁ ଯେ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ଯେଉଁ ବ୍ୟକ୍ତି ଏହି ଦୁର୍ଘଟଣା ଘଟାଇ ଯାଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with a vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.